କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ରାଜ୍ୟର ଅନେକ ସ୍ଥାନରେ ହେବ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଟ୍ୱିନ୍ ସିଟିରେ ଗତକାଲିଠାରୁ 1ରୁ 2 ଡିଗ୍ରୀ ତାପମାତ୍ରା ଖସିଛି। ଦକ୍ଷିଣ ଛତିଶଗଡ଼ ଉପରେ ଟ୍ରଫ୍ ଦେଖିବାକୁ ମିଳିଛି, ଯାହାର ପ୍ରଭାବ ଓଡ଼ିଶାରେ ପଡ଼ିବ ଏବଂ ବର୍ଷା ଆରମ୍ଭ ହେବ। ଆଜିଠାରୁ ଏପ୍ରିଲ 4 ତାରିଖ ଯାଏ ହେବ ବର୍ଷା। ଆଗାମୀ 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ସେପରି କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ ଓ ଗଜପତିକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଜ୍ରପାତ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନର ଆଶଙ୍କା ରହିଛି। ଆସନ୍ତାକାଲି ଅଧିକ ଜିଲ୍ଲାରେ ବର୍ଷା ପବନ ରହିଛି। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପ୍ରିଲ 3 ଓ 4ରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। ଏପ୍ରିଲ 4ରେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। 5 ତାରିଖ ପରେ ପୁଣି ପାଗରେ ପରିବର୍ତ୍ତନ ହେବ।
ଆଗାମୀ 7 ଦିନ ପାଇଁ ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଆଜି ଲାଇଟ୍ ହାଲକା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ପବନ, ମାନେ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି। କାଁ ଭାଁ ଜାଗାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ, ତା ସହିତ କେଉଁଝର ଆଉ ମୟୂରଭଞ୍ଜରେ ବି କାଁ ଭାଁ ଜାଗାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ। 2ଣ୍ଡ ଏପ୍ରିଲରେ ଲାଇଟ୍ ମାନେ ହାଲକା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଯେମିତିକି କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ। ଆଉ 3rd April ପାଇଁ ଯଦି ଦେଖିବା, ହାଲକା ବର୍ଷା ସହିତ, ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ତା ସହିତ କୁଆପଥର ବର୍ଷା ବି ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ। ଆଉ ତା ସେତିକି ବେଳେ ଝଟକା ପବନ ରହିବାର ସମ୍ଭାବନା ରହିଛି 50ରୁ 60 କିଲୋମିଟର ପର ଆୱାର। କିଛି କିଛି ସ୍ଥାନରେ ହାଲକାରୁ ବର୍ଷା ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 50ରୁ 60 କିଲୋମିଟର ପର ଆୱାର, ତା ସହିତ କୁଆପଥର ବର୍ଷା ହେବାର ବି ସମ୍ଭାବନା ରହିଛି। ଆଉ 4 ଦିନ ପରେ ବର୍ଷା ଯଦିଓ କଣ୍ଟିନ୍ୟୁ କରିବ, ହାଲକା ବର୍ଷା ହେବାର ସମ୍ଭାବନା ରହିଛି 5th April, 6th April ଆଉ 7th ଏପ୍ରିଲରେ, କିନ୍ତୁ ୱାର୍ଣ୍ଣିଂ କିଛି ନାହିଁ।
ସେପଟେ ଅପରାହ୍ନରେ ଫୁଲବାଣୀରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। କନ୍ଧମାଳ ଜିଲ୍ଲାରେ ଜଙ୍ଗଲରେ ଲାଗୁଥିବା ନିଆଁ ଯୋଗୁଁ ପ୍ରବଳ ଗରମ ଅନୁଭୂତ ହେଉଥିଲା। ଏବେ ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।
ସେ ଆଗରୁ ଯେଉଁ ଗରମ ହେଉଥିଲା, ବର୍ତ୍ତମାନ ବର୍ଷା ହେବା ଯୋଗୁଁ ସେ ଗରମରୁ ଫୁଲବାଣୀବାସୀ ନିସ୍ତାର ପାଇଛନ୍ତି। ଆଗରୁ ଚାରିପଟ ଧୂଆଁଳିଆ ଦେଖାଯାଉଥିଲା ଜଙ୍ଗଲ ପୋଡ଼ି ଯୋଗୁଁ ବୋଧହୁଏ। ବର୍ତ୍ତମାନ ତାହା ସଫା ହେଇଯିବ ଆଉ ନିଶ୍ଚୟ ଆଉ କିଛି ଦିନ ପର୍ଯ୍ୟନ୍ତ ଆମକୁ ଭଲ ଲାଗିବ। ଆମେ ତାତିରୁ କିଛି ଦିନ ନିସ୍ତାର ପାଇଯିବୁ।
ଗରମ ତ ସେତେ ହେଉଥିଲା, ତଥାପି ଆଜି ଯେଉଁ ଅଦିନିଆ ବର୍ଷା ହେଇଛି, ବର୍ଷାରେ ଯାହା ବି ହେଲେ ଗରମ ଟିକେ କମିଛି ଆଉ ଭଲ ଲାଗୁଛି। ଆଉ ଯେଉଁ ଜଙ୍ଗଲ ମାନଙ୍କରେ ଯେଉଁ ନିଆଁ ଲଗେଇ ଦେଇଥିଲେ, ସେ ନିଆଁ ବି ବର୍ତ୍ତମାନ ଲିଭୁଛି। ଆଉ ଧୂଆଁ ହେଇକି ରହୁଥିଲା ପୁରା, ସେଇଟାରେ ବି ବହୁତ ଦିନ ଯାକର ପୁରା ମାନେ ଧୂଆଁ ଦେଖାଯାଉଥିଲା, ରାସ୍ତାଘାଟ ଠିକ୍ ସେ ଦେଖାଯାଉନଥିଲା। ସେଇଟା ବର୍ତ୍ତମାନ ଭଲ ଲାଗିବ। ଆଉ କୁହୁଳିଆ ହେଇକି ଧୂଆଁ ଧୂଆଁ ପୁରା ବହୁତ ସ୍ମେଲ୍ ବି ହେଉଥିଲା, ଭଲ ଲାଗୁନଥିଲା।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ ଜେନା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କାଳବୈଶାଖୀ ଆସୁଛି, ଏ ପ୍ରକାର ଯାହା ସୂଚନା ବର୍ତ୍ତମାନ ପାଣିପାଗ କେନ୍ଦ୍ରର, କେଉଁ କେଉଁ ଜିଲ୍ଲାରେ ବିଶେଷ କରି ଏହାର ଇମ୍ପାକ୍ଟ ରହିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଆଜି ଯଦି ଦେଖିବା ତ ନିଶ୍ଚିତ ଭାବେ କିଛି କିଛି ଜିଲ୍ଲାରେ ବର୍ଷା ହେଇଛି କାଳବୈଶାଖୀ ଜନିତ। ମୁଖ୍ୟତଃ କନ୍ଧମାଳ, ଆପଣଙ୍କର ବୌଦ୍ଧ, ଦେନ୍ ନୂଆପଡ଼ା, କିଛି କିଛି ଜିଲ୍ଲାରେ ବର୍ଷା ଜନିତ ସ୍ଥିତି ଆଜି ହେଇଛି। କିନ୍ତୁ ଆଜି ମେଜର ଡିଷ୍ଟ୍ରିବ୍ୟୁସନ ରହିବନି, କିନ୍ତୁ ଆଗାମୀ କାଲିଠୁ ଟିକେ ଟିକେ ଆସ୍ତେ ଆସ୍ତେ ବଢିବ। ଆଗାମୀ କାଲି ଅର୍ଥାତ୍ ଆପଣଙ୍କର 2 ତାରିଖ ଦିନ ମୁଖ୍ୟତଃ ପଶ୍ଚିମ ଜିଲ୍ଲା ଯୋଉଟା ସବୁ ରହୁଛି, ଉତ୍ତର ପଶ୍ଚିମ ଜିଲ୍ଲା ଯଦି ଆପଣ ଦେଖିବେ ତ ମୁଖ୍ୟତଃ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ଦେନ୍ ଆପଣଙ୍କର ନୂଆପଡ଼ା, ସୁନ୍ଦରଗଡ଼, ନବରଙ୍ଗପୁର, ବଲାଙ୍ଗୀର, ଏଇସବୁ ଜିଲ୍ଲାମାନଙ୍କରେ କାଲି କିଛି କିଛି ଜାଗାରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିପାରେ। ଏବଂ ଡେ 3ରୁ ଡେ 5, ଅର୍ଥାତ୍ ଆପଣଙ୍କର 3ରୁ 5 ଭିତରେ ମୁଖ୍ୟତଃ ଦକ୍ଷିଣ ଜିଲ୍ଲା ଏବଂ ଉପକୂଳ ଜିଲ୍ଲା ଟିକେ ବର୍ଷା ଜନିତ ସ୍ଥିତି ପାଇବେ। ମେଜର ଡିଷ୍ଟ୍ରିବ୍ୟୁସନ ନ ରହିପାରେ, କିନ୍ତୁ ଆଇସୋଲେଟେଡ ପ୍ଲେସେସରେ ବା ସ୍କାଟର୍ଡ ବର୍ଷା ହେଇପାରେ, କିଛି କିଛି ଜାଗାରେ ବର୍ଷା ହେଇପାରେ, କାରଣ ଏଇଟା କାଳବୈଶାଖୀ ଜନିତ ବର୍ଷା। ତ ମୁଖ୍ୟତଃ ଆପଣଙ୍କର 3ରୁ 5 ଭିତରେ ଦକ୍ଷିଣ ଏବଂ ଉପକୂଳ ଜିଲ୍ଲା ମାନଙ୍କରେ ପ୍ରଭାବ ରହିବ। କାଲି ମୁଖ୍ୟତଃ ଆପଣଙ୍କର ପଶ୍ଚିମ ଜିଲ୍ଲା ମାନଙ୍କରେ ପ୍ରଭାବ ରହିବ, ଅର୍ଥାତ୍ ଆପଣଙ୍କର 5 ତାରିଖ ଯାଏଁ କାଳବୈଶାଖୀ ଜନିତ ସ୍ଥିତି ରହିପାରେ। ଦେନ୍ ଆପଣଙ୍କର ପୁଣି ଆଉଥରେ ତାପମାତ୍ରା ବୃଦ୍ଧି ଜନିତ ସ୍ଥିତିକୁ ଆମେ ଲଉଟିବା, ଅର୍ଥାତ୍ 6 ତାରିଖରୁ ପୁଣି ଟେମ୍ପରେଚର ବଢିବାର ସମ୍ଭାବନା ରହୁଛି।
ଆଜ୍ଞା, ଏବଂ ଇଏ କାଳବୈଶାଖୀ ପିରିୟଡରେ ସୁଧ ଜେନା କେବଳ ବର୍ଷା ନା ଘଡ଼ଘଡ଼ି ବିଜୁଳିର ବି ସମ୍ଭାବନା ରହିଛି?
ହଁ, ଏଇଟା ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ନିଶ୍ଚିତ ଭାବେ ଯେହେତୁ ତାପମାତ୍ରା ବୃଦ୍ଧି ଜନିତ ସ୍ଥିତିରୁ ହେଇଥାଏ, ତ ସେଇ ଯୋଗୁଁ ଆପଣଙ୍କର ନିଶ୍ଚିତ ଭାବେ ବାୟୁମଣ୍ଡଳ ଅସ୍ଥିରତା କ୍ରିଏଟ ହେଇଥାଏ ଏବଂ ଆପଣଙ୍କର ଘଡଘଡି ବିଜୁଳି ଗୋଟେ ନର୍ମାଲ ପ୍ରକ୍ରିୟା, ଯୋଉଟା କି କାଳବୈଶାଖୀର ଗୋଟେ ଫିଚର୍ସ, ଯୋଉଟା କି ସାଧାରଣତଃ କାଳବୈଶାଖୀ ସମୟରେ ହିଁ ହେଇଥାଏ। ତ ନିଶ୍ଚିତ ଭାବେ ଆଗାମୀ 3ରୁ 4 ଦିନ ଯୋଉ କାଳବୈଶାଖୀ ରହିବ, ସେଇଠି ବି ମାନେ କିଛି କିଛି ଜାଗାରେ ଗଷ୍ଟି ୱିଣ୍ଡ ମଧ୍ୟ ରହିପାରେ, 30ରୁ 40 କିଲୋମିଟର ପର ଆୱାର ରହିପାରେ ଏବଂ ତା ସହିତ ଲାଇଟନିଂ ଅର୍ଥାତ୍ ବିଜୁଳି ବା ଘଡଘଡି ମଧ୍ୟ ରହିବାର ସମ୍ଭାବନା ରହୁଛି ମୁଖ୍ୟତଃ।
ଆଜ୍ଞା, ଅନେକ ସ୍ଥାନରେ ଲାଇଟ୍ ୱେଟ୍ ରେନ୍ ଦେଖିବାକୁ ମିଳିବ ଏବଂ ବିଶେଷ କରି କେଉଁ ଜାଗାରେ ଅଧିକ ବୃଷ୍ଟିପାତର ଆଶଙ୍କା କରାଯାଉଛି, ଉପକୂଳ ଓଡ଼ିଶା ନା ଆଭ୍ୟନ୍ତରୀଣ?
ଦେଖନ୍ତୁ, ଅଧିକା ବର୍ଷା ସେମିତି କହିହବନି, କିନ୍ତୁ ଯେହେତୁ ଏଇଟା ଗୋଟେ କାଳବୈଶାଖୀ ଜନିତ ବର୍ଷା, ତ ମାଇକ୍ରୋ ଲେଭେଲ ପ୍ରକ୍ରିୟା, ତ ସେଥିପାଇଁ ମେଜର ଡିଷ୍ଟ୍ରିବ୍ୟୁସନ ଅର୍ଥାତ୍ ସବୁ ଜିଲ୍ଲା ମାନଙ୍କରେ ବର୍ଷା ରହିବନି। କେବଳ ଆପଣଙ୍କର ଯୋଉଟା କହିଲି, କାଲି ଆପଣଙ୍କର ପଶ୍ଚିମ ଜିଲ୍ଲା ମାନଙ୍କରେ ହିଁ ପ୍ରଭାବ ରହିବ। ଡେ 3ରୁ ଡେ 5, ଅର୍ଥାତ୍ ଆପଣଙ୍କର ଏପ୍ରିଲ 3 ତାରିଖରୁ 5 ତାରିଖ ଦକ୍ଷିଣ ଜିଲ୍ଲା ଯୋଉଟା ସବୁ ଅଛନ୍ତି ମାଲକାନଗିରି, କୋରାପୁଟ, ରାୟଗଡା, ଦେନ୍ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ଏଗୁଡା ସବୁ ମାନେ ଏପ୍ରିଲ 3 ବେଳକୁ ଇମ୍ପାକ୍ଟେଡ ହେବେ। ଏପ୍ରିଲ 3ରୁ 5 ଭିତରେ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ମାନେ ମଧ୍ୟ କିଛି କିଛି ପାଇବେ, ଯେପରିକି ଗଞ୍ଜାମ ହଉ, ଗଜପତି ହଉ, ଖୋର୍ଦ୍ଧା ହଉ, ପୁରୀ ହଉ, ଜଗତସିଂହପୁର ହଉ, ଏଇମାନେ ମଧ୍ୟ 3ରୁ 5 ଭିତରେ ବର୍ଷା ପାଇବେ। କିନ୍ତୁ ଉତ୍ତର ଜିଲ୍ଲା ଏବଂ ଉତ୍ତର ଉପକୂଳ ଜିଲ୍ଲା ମାନେ ଏଇ ଯୋଉ ପ୍ରକ୍ରିୟା ଯୋଗୁଁ ବର୍ଷା ପାଇପାରି ସେତେ ପାଇବେନି, ଟିକେ ମାନେ କମ ହିଁ ପାଇବେ, ମାନେ ଇମ୍ପାକ୍ଟ ଟିକେ କମ ରହିବ ସେଇଠି ବା ଲେସ୍ ହେଇପାରେ ବା ଶୁଷ୍କ ରହିପାରେ। କିନ୍ତୁ ଦକ୍ଷିଣ ଜିଲ୍ଲା, ଉପକୂଳ ଜିଲ୍ଲା ଏବଂ ପଶ୍ଚିମ ଜିଲ୍ଲା ମାନେ ଏ କାଳବୈଶାଖୀ ଜନିତ ପ୍ରକ୍ରିୟାରୁ ବର୍ଷା ପାଇବାର ସମ୍ଭାବନା ରହୁଛି।
ଆଜ୍ଞା ସାର୍, ଯେଟା ଯେମିତି ଆପଣ କହିଲେ ପଶ୍ଚିମ ଜିଲ୍ଲାମାନଙ୍କରେ ବି ବର୍ଷା ଦେଖିବାକୁ ମିଳିବ। କଣ୍ଟିନ୍ୟୁ ଆମେ ଦେଖୁଥିଲେ ତାତି କଣ୍ଟିନ୍ୟୁ କରୁଥିଲା ଏବଂ 43 44 ପାଖାପାଖି ତାତି ମଧ୍ୟ ଯାଇଛି। ସବୁବେଳେ ପ୍ରାୟ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ବି ଆମେ ଦେଖିଛେ। ସେଥିରୁ ସାମାନ୍ୟ ଆଶ୍ୱସ୍ତି ଏବଂ 6 ତାରିଖ ପରେ ପୁଣି ଆମେ ତାତିକୁ ବ୍ୟାକ୍ କରୁଛେ।
ହଁ, କାଲି ପରଦିନ ଭିତରେ ଯୋଉ ବର୍ଷା ପଶ୍ଚିମ ଜିଲ୍ଲା ମାନଙ୍କରେ ସାମାନ୍ୟ ହେଇପାରେ, ତ 1ରୁ 2 ଡିଗ୍ରୀ ହଉ କି 3 ଡିଗ୍ରୀ ସେଲସିୟସ କମିବାର ସମ୍ଭାବନା ରହୁଛି। ତା ସହିତ ଏବେ ବଙ୍ଗୋପସାଗରରୁ ମଏଶ୍ଚର କ୍ୟାରି ହଉଛି ଓଡ଼ିଶା ମଧ୍ୟକୁ, ଯୋଉ ଗୁରୁଚାପ ବଳୟଟି ବର୍ତ୍ତମାନ ଆସ୍ତେ ଆସ୍ତେ ବଙ୍ଗୋପସାଗରରେ ସକ୍ରିୟ ରହୁଛି, କାଲି ବେଳକୁ ସେ ବଙ୍ଗୋପସାଗରରେ ହିଁ ସକ୍ରିୟ ରହିବ। ତ ତାର ପ୍ରଭାବରେ ମଏଶ୍ଚର ବାୟୁ ଆସିବ ଓଡ଼ିଶା ମଧ୍ୟ, ତ ତାପମାତ୍ରା ନିଶ୍ଚିତ ଭାବେ ସମସ୍ତ ଜିଲ୍ଲା ମାନଙ୍କରେ 1 to 2 degree Celsius କମିବ। କିନ୍ତୁ ପୁଣି ଆଉ ଥରେ 5 ପରେ ପୁଣି ପଶ୍ଚିମ ଜିଲ୍ଲା ମାନଙ୍କରେ ପୁଣି ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ରହିବ, ଯାହାର ପ୍ରଭାବରେ ଆପଣଙ୍କର ପୁଣି ଟେମ୍ପରେଚର 43 କିମ୍ବା ତାଠୁ ମଧ୍ୟ ଉର୍ଦ୍ଧ୍ୱ ଯିବାର ସମ୍ଭାବନା ରହୁଛି, ମୁଖ୍ୟତଃ 6ରୁ 10 ତାରିଖ ଭିତରେ ମୁଖ୍ୟତଃ।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ।